ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସମସ୍ତେ ସ୍କୁଲ ସମୟରୁ ଏହି ଶବ୍ଦ ସହ ପରିଚିତ। କିନ୍ତୁ କେବଳ ରୋଗ ଦୂରୀକରଣ ଓ ଔଷଧ ବିତରଣ ଦ୍ୱାରା ସ୍ୱାସ୍ଥ୍ୟସେବାର ବିକାଶ ସମ୍ଭବ ନୁହେଁ। ଲୋକଙ୍କୁ ଏକ ସୁସ୍ଥ ମାନସିକ ଓ ଶାରୀରିକ ଜୀବନ ଦେବା ସହ ସୁସ୍ଥ ବାତାବରଣର ପ୍ରତିଷ୍ଠା ଆବଶ୍ୟକ। ସ୍ୱାଧୀନତା ପରେ ମଧ୍ୟ ଅନେକ ବର୍ଷ ଧରି ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ସମ୍ଭବ ହୋଇନଥିଲା। ପ୍ରାୟ 90 ଦଶକ ବେଳକୁ ସ୍ୱାସ୍ଥ୍ୟସେବାରେ ବିକାଶର ଏକ ଆଖିଦୃଶିଆ ଚିତ୍ର ସାମ୍ନାକୁ ଆସିଲା। ତଥାପି ଓଡ଼ିଶା ଭଳି ରାଜ୍ୟରେ ଏହା ଏତେ ମାତ୍ରାରେ ସଫଳ ହୋଇନଥିଲା। ଏଭଳି ଏକ ବାତାବରଣ ଭିତରେ 2000 ମସିହାରେ କ୍ଷମତା ଦଖଲ କଲେ ନବୀନ ସରକାର। ଏହା ସହ ଓଡ଼ିଶା ରାଜନୀତିରେ ସବୁଠାରୁ ଅଧିକ ସମୟ ଧରି କ୍ଷମତା ଦଖଲ କରିପାରିଛନ୍ତି ନବୀନ ପଟ୍ଟନାୟକ। ଏହାରି ଭିତରେ ପୁରା ବିଶ୍ୱରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ତେବେ ଓଡ଼ିଶାରେ ଏକ ସ୍ଥାୟୀ ଶାସନ ଭିତରେ ପ୍ରକୃତରେ ସ୍ୱାସ୍ଥ୍ୟ ସେବାରେ କ'ଣ ପରିବର୍ତ୍ତନ ଆଣିପାରିଛନ୍ତି ସରକାର? ସତରେ କ'ଣ ଦେଶ ଓ ବିଦେଶ ତୁଳନାରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅଗ୍ରଗତି ଆସିପାରିଛି? ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କାର୍ଡ। ଆମର ସ୍ୱତନ୍ତ୍ର ଉପସ୍ଥାପନା, କେମିତି ଚାଲିଛି ଡାକ୍ତରଖାନା। ଓଡ଼ିଶାର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ସହ କ୍ଷମତା ଦଖଲ କରିଥିଲେ ନବୀନ ସରକାର। ଏମିତିକି 2014 ନିର୍ବାଚନ ବେଳେ ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ଲୋକାଭିମୁଖୀ କରିବା ପାଇଁ ନିର୍ବାଚନୀ ଇସ୍ତେହାରରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ତେବେ ପ୍ରକୃତରେ କ'ଣ ବଦଳିଛି ସ୍ୱାସ୍ଥ୍ୟ ବିଭାଗର ଚିତ୍ର? ଦେଖନ୍ତୁ ଏହି ରିପୋର୍ଟ।
ଉପକୂଳରୁ ଉପାନ୍ତ ଓ ଉତ୍ତରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଶାସନର 17 ବର୍ଷ ଭିତରେ ନବୀନ ସରକାର ଜିଲ୍ଲା ମୁଖ୍ୟାଳୟ ସହିତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କିଭଳି ଲୋକଙ୍କୁ ଚିକିତ୍ସା ମିଳିପାରିବ ସେ ନେଇ ବି ଉଦ୍ୟମ କରିଛନ୍ତି। ଏଥିସହିତ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶକୁ ବି ଗୁରୁତ୍ୱ ଦେଇଛନ୍ତି। ଏବେ ଦେଖିନିଅନ୍ତୁ ଏସବୁ କ୍ଷେତ୍ରରେ ସରକାର ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର ପ୍ରତି ଜିଲ୍ଲାରେ କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ମାଗଣା କେମୋ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ଆଚାର୍ଯ୍ୟ ହରିହର କ୍ୟାନ୍ସର ଚିକିତ୍ସା କେନ୍ଦ୍ର ପୁରା ଦେଶରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ସାମ୍ନାକୁ ଆସିପାରିଛି। କର୍କଟ ରୋଗର ଚିକିତ୍ସା ପାଇଁ ଏଠାରେ ଲିନାକ୍ ଏକ୍ସିଲେଟର ମେସିନ୍ ପ୍ରତିଷ୍ଠା ହୋଇଛି। ଏଥିସହିତ କଟକ ବଡ଼ ମେଡିକାଲରେ କମ୍ ଖର୍ଚ୍ଚରେ କିଡନୀ ପ୍ରତିରୋପଣ ବ୍ୟବସ୍ଥା ହୋଇଛି। 150ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା କେନ୍ଦ୍ର ସହାୟତାରେ 4700 ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚିଛି। ଓଡ଼ିଶାର 57ଟି ରକ୍ତ ଭଣ୍ଡାରର ଉନ୍ନତି ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ନବୀନ ସରକାର। ଏଥିସହିତ ଆମ କ୍ଲିନିକ୍ ଯୋଜନାରେ ରୋଗ ଚିହ୍ନଟ ପାଇଁ ମାଗଣା ପରୀକ୍ଷା କରାଯାଉଛି। ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟ ପ୍ରତିଷ୍ଠା ହେବାକୁ ଯାଉଛି।
କିଛି ସୁବିଧା ହୁଏ, ସେଥିପାଇଁ ଆମେ ବୁର୍ଲାକୁ ଆଣୁ। ଆଉ ବାହାରେ ତ ଏମିତି କୌଣସି ଯନ୍ତ୍ର ନାହିଁ ନ ଯୋଉଟାକି ବୁର୍ଲାରେ ଅଛି।
ଟ୍ରିଟମେଣ୍ଟ ତ ଭଲ୍ ମିଲୁଛେ ଏବେ, ଯାହା ସୁବିଧା ମିଲୁଛେ ବଢ଼ିଆ ଦଉଛନ୍।
ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନକୁ କାର୍ଯ୍ୟକାରୀ କରିବାରେ ବି ସଫଳ ହୋଇଛନ୍ତି ନବୀନ ସରକାର। ଓଡ଼ିଶାରେ ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରିଛି ନୱେ ଇଣ୍ଡିଆ ପାର୍ଟନରସିପ୍ ଇନିସିଏଟିଭ୍ ବା NIPI। ଏଥିସହିତ ଶିଶୁ ମୃତ୍ୟୁହାର କମ୍ କରିବାରେ ସଫଳ ହୋଇପାରିଛନ୍ତି ନବୀନ ସରକାର। ମାତୃ ମୃତ୍ୟୁହାର ରୋକିବା କ୍ଷେତ୍ରରେ ବି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଫଳତାର ସହିତ କାର୍ଯ୍ୟ କରିଛି। ବିଶେଷ ଭାବେ ଶିଶୁଙ୍କ ଟିକାକରଣ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ସରକାର। 17 ବର୍ଷରେ ନବୀନ ସରକାରଙ୍କ ଶାସନରେ ସ୍ଥାପନ ହୋଇପାରିଛି 44ଟି ମାତୃ ଓ ଶିଶୁ ଚିକିତ୍ସା ଅନୁଷ୍ଠାନ। ଏଥିସହିତ 30ରୁ 125 ପର୍ଯ୍ୟନ୍ତ ଶଯ୍ୟାର ବ୍ୟବସ୍ଥା ହୋଇଛି।
ଡେଲିଭରି ହେବା କାଜେ ଭଲ ଲାଗ୍ସି ବୋଲତେ ଇତି ଆଇଲୁ। ସବୁ ସୁବିଧା ହୋଇଛି, ସବୁ ଦେବା କାଇଁ।
ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କେମିତି ସବୁ ସ୍ତରରେ ପର୍ଯ୍ୟାୟକ୍ରମେ ଚିକିତ୍ସା ବ୍ୟବସ୍ଥା ମିଳିପାରିବ ତାକୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସ୍ପେଶାଲିଟି ଚିକିତ୍ସା ସୁବିଧା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିପାରିଛି। ହେଲେ ଆଜି ବି ଜାପାନୀ ଏନସେଫାଲାଇଟିସ୍ ଭଳି ରୋଗରେ ମାଲକାନଗିରି ସମେତ ରାଜ୍ୟର କିଛି ସ୍ଥାନରେ ବହୁ ଶିଶୁଙ୍କର ମୃତ୍ୟୁ ସ୍ୱାସ୍ଥ୍ୟ ସେବାର ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି।
ସାରା ଓଡ଼ିଶାର କୋଣ ଅନୁକୋଣରେ ଅନେକ ଚିକିତ୍ସା କେନ୍ଦ୍ର ଖୋଲିବାରେ ସଫଳ ହୋଇଛନ୍ତି ନବୀନ ସରକାର। କିନ୍ତୁ ପରିବର୍ତ୍ତିତ ସମୟରେ ଦୁରାରୋଗ୍ୟ ରୋଗର ଚିକିତ୍ସା ଏକ ବଡ଼ ଆହ୍ୱାନ ଭାବେ ସାମ୍ନାକୁ ଆସିଲା। ସୁପର ସ୍ପେଶାଲିଟି ଚିକିତ୍ସା ହେଉ ଅବା ଟ୍ୟୁମର, କ୍ୟାନ୍ସର, ହାର୍ଟ ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା, ସମାଜର ସବୁ ସ୍ତରର ଲୋକଙ୍କ ପାଇଁ ଚିକିତ୍ସା ପାଇବା ଏତେଟା ସହଜ ନଥିଲା। କିଛି ଚିକିତ୍ସା ଓଡ଼ିଶାରେ ସମ୍ଭବ ହେଉନଥିବା ବେଳେ ରାଜ୍ୟ ବାହାରେ ଜଟିଳ ରୋଗର ଚିକିତ୍ସା ଆର୍ଥିକ ଦୃଷ୍ଟିରୁ ଲୋକଙ୍କ ପାଇଁ ସହଜ ନଥିଲା। ଏଣୁ ସରକାରୀ ମେଡିକାଲ କଲେଜଗୁଡ଼ିକର ଆଧୁନିକୀକରଣ ସହ ଏସବୁ ଚିକିତ୍ସାକୁ ସମ୍ଭବପର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ନବୀନ ସରକାର। ନବୀନ ସରକାର କ୍ଷମତା ଦଖଲ କଲାବେଳେ ରାଜ୍ୟରେ କେବଳ 3ଟି ମେଡିକାଲ କଲେଜ ଥିଲା। କଟକ, ବ୍ରହ୍ମପୁର ଓ ବୁର୍ଲାକୁ ଛାଡ଼ିଦେଲେ ଜଟିଳ ରୋଗର ଚିକିତ୍ସା ଅନ୍ୟାନ୍ୟ ସ୍ଥାନମାନଙ୍କରେ ଏକ ବଡ଼ ସମସ୍ୟା ଥିଲା। ନବୀନ ସରକାର ଶାସନର 17 ବର୍ଷ ଭିତରେ ରାଜ୍ୟରେ 7ଟି ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦିଗରେ ପ୍ରାୟତଃ ସଫଳ ହୋଇଛନ୍ତି। ବଲାଙ୍ଗୀର, କୋରାପୁଟ ଓ ବାରିପଦାରେ ମେଡିକାଲ କଲେଜର ପ୍ରତିଷ୍ଠା କରିଛନ୍ତି ସରକାର। କେବଳ ଏତିକି ନୁହେଁ, ବାଲେଶ୍ୱର, ପୁରୀ ଓ କେନ୍ଦୁଝରରେ ବି ମେଡିକାଲ କଲେଜ କାମ ଜୋରସୋରରେ ଆଗକୁ ବଢ଼ିଛି। ଏହାସହ କଳାହାଣ୍ଡିରେ ସରକାରୀ ମେଡିକାଲ କଲେଜ ସ୍ଥାପନ ପାଇଁ ଘୋଷଣା କରିଛନ୍ତି ନବୀନ ସରକାର।
ବଲାଙ୍ଗୀର ମେଡ଼ିକାଲ କଲେଜ ହେଲା ପରେ ବର୍ତ୍ତମାନ ଡାକ୍ତରମାନେ ଏନେ ତାଙ୍କର ପୋଷ୍ଟିଂ ପାଇଛନ୍, ଆଉ ସେମାନେ ଆସିକରି ନିୟମିତ ଚିକିତ୍ସା କରବାର ଦ୍ୱାରା ରୋଗୀ ଟିକେ ଉପକୃତ ହଉଛନ୍।
ଏବେ ଦେଖିନିଅନ୍ତୁ ମେଡିକାଲ କଲେଜଗୁଡ଼ିକର ସମ୍ପ୍ରସାରଣ ପାଇଁ ସରକାର ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ରହ୍ମପୁର ଓ କଟକ ମେଡିକାଲ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି ହୋଇଛି। ବୁର୍ଲା ମେଡିକାଲ କଲେଜ ଓ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ୱତନ୍ତ୍ର ମାନ୍ୟତା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ ସ୍ନାତକୋତ୍ତର ଶିକ୍ଷାନୁଷ୍ଠାନ ଖୋଲିଛି। ନବୀନଙ୍କ ଶାସନରେ ସ୍ୱାସ୍ଥ୍ୟସେବାକୁ ବ୍ୟବସ୍ଥିତ କରିବା ପାଇଁ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଯାଉଛି।
ଡାକ୍ତରମାନେ ଭଲ ଯାଏ, ଭଲ ଚିକିତ୍ସା କରୁଛନ୍ତି। ତାର ଭଲ ଡାଇଗ୍ରାମ ଦେଉଛନ୍ତି, ଏଇଠୁ ମେଡ଼ିସିନ ନେଉଛନ୍ତି ଆଇକିରି।
ଏଇଠି ଟିକେ ଭଲ ସୁବିଧା ଅଛି, ବେଡ଼ ଫେଡ଼ ଯାହା ପରିଷ୍କାର, ସବୁ ଟିକେ ଭଲ ଲାଗୁଛି।
କେବଳ ଭିତ୍ତିଭୂମିର ବିକାଶ ନୁହେଁ, ଡାକ୍ତରଙ୍କ ନିଯୁକ୍ତିକୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। 1555 ଡାକ୍ତର, 151 ଜଣ ଦନ୍ତ ଚିକିତ୍ସକ ଓ 442 ଜଣ ଆୟୁର୍ବେଦ ଓ ହୋମିଓପାଥିକ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। କେବଳ ଏତିକି ନୁହେଁ, 500 ନୂଆ ଡାକ୍ତର ପଦବୀ ସୃଷ୍ଟି ହୋଇଛି। ଏ ଭିତରେ 300 ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ଆଗକୁ ଆହୁରି 800 ଡାକ୍ତରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି ନବୀନ ସରକାର। କେବିକେ ଜିଲ୍ଲାରେ ବି 200 ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏମିତିକି କେବିକେ ଜିଲ୍ଲାରେ ଡାକ୍ତରଙ୍କ ନିଯୁକ୍ତି ବଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଦେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି।
ଯେହେତୁ ରୋଗୀଙ୍କ ଜୀବନ ବହୁତ ମହତ୍ୱପୂର୍ଣ୍ଣ, ତାକୁ ଦୃଷ୍ଟିରେ ରଖି ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେ କେମିତି ରୋଗୀକୁ ଠିକ୍ ଭାବରେ ସର୍ଭିସଟା ପ୍ରୋଭାଇଡ଼ କରାଯାଇପାରିବ ଏବଂ ସେଥିରେ ପଦକ୍ଷେପ ନିଆଯାଉଛି।
ବିକାଶର ଏ ଧାରା ଭିତରେ କିନ୍ତୁ ଅଭାବ ଓ ଅବହେଳାର ଚିତ୍ର ବି ସାମ୍ନାକୁ ଆସିଛି। କେତେବେଳେ ବିଭିନ୍ନ ଦାବି ନେଇ ଡାକ୍ତରଙ୍କ ଆନ୍ଦୋଳନ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ତ ପୁଣି କେଉଁଠି ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମସ୍ୟା ପାଲଟିଛି। ଏହାସହ ବଡ଼ ମେଡିକାଲରେ ଶିଶୁ ଅଦଳବଦଳ ଓ ଡାକ୍ତରଙ୍କ ଦୁର୍ବ୍ୟବହାରର ଅଭିଯୋଗ ବି ହୋଇଛି। ସମ୍ବଲପୁରରେ ସରକାରୀ ମେଡିକାଲରୁ ଶିଶୁ ଚୋରି ଘଟଣା ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଏସବୁ ଭିତରେ ସରକାରୀ ମେଡିକାଲଗୁଡ଼ିକର ଦୁରାବସ୍ଥା ଯୋଗୁଁ ରୋଗୀ ସେବା ବ୍ୟାହତ ହେବାର ଚିତ୍ର ବି କ୍ୟାମେରାରେ କଏଦ ହୋଇଛି। 2000 ମସିହାରେ ଯେତେବେଳେ ବିଜେଡି ସରକାର କ୍ଷମତା ଦଖଲ କଲେ, ସେତେବେଳେ ଗରିବୀ ଓ ଅନାହାରର ମାନଚିତ୍ର ସହ କ୍ଷମତା ସମ୍ଭାଳିଥିଲେ ନବୀନ ପଟ୍ଟନାୟକ। ପେଟ ପାଟଣାର ଲଢ଼େଇ ଭିତରେ ସ୍ୱାସ୍ଥ୍ୟସେବା ପାଇଁ ଟଙ୍କା ଖର୍ଚ୍ଚ କରିବା ଲୋକଙ୍କ ପାଇଁ ଏତେଟା ସହଜ ନଥିଲା। ଏମିତିକି ସରକାରୀ ଯୋଜନାରେ ନାମକୁ ମାତ୍ର କିଛି ଔଷଧ ମାଗଣାରେ ଉପଲବ୍ଧ ହେଉଥିଲା। ସ୍ୱାସ୍ଥ୍ୟସେବା ଭଳି ମୌଳିକ ଆବଶ୍ୟକତା ଲୋକଙ୍କ ପାଇଁ ସାତ ସପନ ଥିଲା, ଯାହାକୁ ଏକ ବଡ଼ ଆହ୍ୱାନ ଭାବେ ଗ୍ରହଣ କଲେ ସରକାର। ତେବେ 17 ବର୍ଷର ଶାସନ ଭିତରେ ଏ କ୍ଷେତ୍ରରେ କେତେ ସଫଳ ହୋଇଛନ୍ତି ନବୀନ ସରକାର, ଦେଖନ୍ତୁ ଏହି ରିପୋର୍ଟ। ନବୀନଙ୍କ ଶାସନରେ ଔଷଧ ବିତରଣ କ୍ଷେତ୍ରରେ ସବୁଠୁ ବଡ଼ ଯୋଜନା ହେଉଛି ନିରାମୟ। ଏହି ଯୋଜନାରେ ଗାଁଠୁ ସହର ସବୁଠି ଲୋକଙ୍କୁ ମାଗଣାରେ ବହୁ ଆବଶ୍ୟକୀୟ ଔଷଧ ବିତରଣ କରିବାରେ ସଫଳ ହୋଇଛନ୍ତି ନବୀନ ସରକାର। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସରକାରୀ ମେଡିକାଲ କଲେଜ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକାରୀ ହୋଇପାରିଛି ନିରାମୟ ଯୋଜନା। ଓଡ଼ିଶାରେ 500ଟି ଔଷଧ ବିତରଣ କେନ୍ଦ୍ର ଖୋଲିଛି। ନିରାମୟ ଯୋଜନାରେ 90 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଏସବୁ ଭିତରେ କିନ୍ତୁ ବିଭିନ୍ନ ସମୟରେ ନିରାମୟ କେନ୍ଦ୍ରରେ ସବୁ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ଏମିତିକି ଔଷଧ କମ୍ପାନୀମାନଙ୍କଠାରୁ ଆର୍ଥିକ ଲାଭ ପାଇବା ପାଇଁ ଜେନେରିକ୍ ମେଡିସିନ ବଦଳରେ ଡାକ୍ତର ଦାମୀ ଔଷଧ ଲେଖୁଥିବା ନେଇ ବି ଅଭିଯୋଗ ଆସିଛି।
ଆଉ ଖାଇବା ମାଗଣା ଖାଇବା ସକାଳୁ ମିଳୁଛି, ଚୁଡ଼ା ସନ୍ତୁଳା ମିଳୁଛି, ମେଡ଼ିସିନ ମେଡ଼ିକାଲରୁ ମିଳୁଛି।
କେବଳ ମାଗଣା ଔଷଧ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ବିଭିନ୍ନ ସମୟରେ ଦୁର୍ଘଟଣା ହେଉ ବା ଗୁରୁତର ରୋଗ, ଅସ୍ତ୍ରୋପଚାର ସହ ଆନୁଷଙ୍ଗିକ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥାଏ। ଏଣୁ ଗରିବ ରୋଗୀଙ୍କ ଚିକିତ୍ସା ପାଇଁ ନବୀନ ସରକାର ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ ବି ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ 3 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଗତ 2 ବର୍ଷ ଭିତରେ ରାଜ୍ୟ ଚିକିତ୍ସା ପାଣ୍ଠିରୁ ଖର୍ଚ୍ଚ ହୋଇଛି 60 କୋଟି ଟଙ୍କା, ଯେଉଁଥିରେ ଉପକୃତ ହୋଇଛନ୍ତି 25,000ରୁ ଉର୍ଦ୍ଧ୍ୱ ରୋଗୀ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବି ସହଯୋଗର ହାତ ବଢ଼ାଇଛନ୍ତି ନବୀନ ସରକାର। ଗତ 2 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଖର୍ଚ୍ଚ କରିଛି 30 କୋଟିରୁ ଅଧିକ ଟଙ୍କା। ଫଳରେ ବହୁ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ନବୀନ ସରକାର। ନିକଟ ଅତୀତରେ ଜଗା ବଳିଆଙ୍କ ସଫଳ ଅପରେସନ କରିବାରେ ନବୀନ ସରକାରଙ୍କ ଆର୍ଥିକ ସହାୟତା ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିଲା। ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଏମ୍ସ ଯାଇ ସେମାନଙ୍କ ଚିକିତ୍ସା ପ୍ରକ୍ରିୟାକୁ ତଦାରଖ କରିଥିଲେ।
ମେଡ଼ିସିନ ଲେଖି ଦେଉଛନ୍ତି, ମେଡ଼ିସିନ ଆଣିବାକୁ ଯାଉଥିଲୁ ଆଉ ମେଡ଼ିସିନ ଆଣିକି ବି ଦେଉଛୁ।
ଏସବୁ ଭିତରେ କିନ୍ତୁ ବିଭିନ୍ନ ସମୟରେ ସରକାରୀ ଯୋଜନା ବିଷୟରେ ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖାଦେଉଛି। ଏହାସହ ବିଧି ବ୍ୟବସ୍ଥାର ଜଟିଳ ପ୍ରକ୍ରିୟା ଭିତରେ ବହୁ ଗରିବ ଲୋକଙ୍କ ପାଖରେ ଚିକିତ୍ସା ପାଇଁ ସହାୟତା ପହଞ୍ଚିବା ଏବେ ବି ଅସମ୍ଭବ ହୋଇ ରହିଛି। ଏଣୁ ସରକାର ଏହାକୁ ଆହ୍ୱାନ ଭାବରେ ଗ୍ରହଣ କରି ନିଜର ବିକାଶର ଏଜେଣ୍ଡାକୁ 100% ଭାବେ ସଫଳ କରିବା ଆବଶ୍ୟକତା ରହିଛି। ଚିକିତ୍ସା କ୍ଷେତ୍ରରେ ଏତେ ସବୁ ଯୋଜନା ଓ ବ୍ୟବସ୍ଥା ପରେ ବି ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବା ଏକ ବଡ଼ ଆହ୍ୱାନ ଥିଲା। ନବୀନ ସରକାର କ୍ଷମତା ଦଖଲ କଲାବେଳେ ଆମ୍ବୁଲାନ୍ସ ସେବା ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଥିଲା। ଯୋଗାଯୋଗ ଓ ଗମନାଗମନ କ୍ଷେତ୍ରରେ ଅସୁବିଧା ସହ ଆର୍ଥିକ ଅଭାବ କାରଣରୁ ରୋଗୀଙ୍କୁ ମେଡିକାଲ ଆଣିବାରେ ଅସୁବିଧା ହେଉଥିଲା। ଏଣୁ ପ୍ରାକ୍ ମେଡିକାଲ ସେବାକୁ ଗୁରୁତ୍ୱ ଦେଇ ସରକାର ପ୍ରସ୍ତୁତ କରିଥିଲେ ଯୋଜନାର ଲମ୍ବା ତାଲିକା।
2000 ମସିହାରେ ବିପର୍ଯ୍ୟସ୍ତ ଭିତ୍ତିଭୂମି ଓ ପ୍ରାୟତଃ ଅଚଳ ସରକାରୀ ଆମ୍ବୁଲାନ୍ସ ସେବା ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବାର ରୋଡ ମ୍ୟାପ୍ ତିଆରି କଲେ ନବୀନ ସରକାର। 17 ବର୍ଷରେ ଏ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିପାରିଛି। ଓଡ଼ିଶାରେ ଏକ ପରିବର୍ଦ୍ଧିତ ସ୍ତରରେ ଲାଗୁ ହୋଇପାରିଛି 108 ଆମ୍ବୁଲାନ୍ସ ସେବା। ରୋଗୀଙ୍କ ପାଇଁ ଗାଁଠୁ ସହର ସବୁଠି ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇବାର ବ୍ୟବସ୍ଥା ହୋଇଛି। ଏମିତିକି 108 କଣ୍ଟ୍ରୋଲ ରୁମ୍କୁ ଆସୁଥିବା ସବୁ କଲ୍କୁ କେମିତି ରିସିଭ୍ କରାଯିବ ସେ ନେଇ ଜାରି ହୋଇଛି କଡ଼ା ନିର୍ଦ୍ଦେଶନାମା। ଏଥିସହିତ ସହରାଞ୍ଚଳରେ 20 ମିନିଟ୍ ଓ ଗ୍ରାମାଞ୍ଚଳରେ 35 ମିନିଟ୍ ଭିତରେ ଆମ୍ବୁଲାନ୍ସ ସେବା ପହଞ୍ଚାଇବା ପାଇଁ ଯୋଜନା ହୋଇଛି। କିନ୍ତୁ ପଛୁଆ ଅଞ୍ଚଳରେ ବେଳେବେଳେ ଏଥିପାଇଁ 1 ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି।
108 ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ବହୁତ 108ର ଯେଉଁ ବ୍ୟବସ୍ଥା ପୁରା ସକ୍ସେସଫୁଲି ଚାଲିଛି। ଯେଉଁ ଜାଗାରେ ଯେତେବେଳେ ବି 108ର ଆବଶ୍ୟକତା ପଡ଼ୁଛି, ନବରଙ୍ଗପୁର, ଉମରକୋଟ ସବୁ ଜାଗାରେ 108 ଠିକ୍ ସମୟରେ ଯାଇ ପହଞ୍ଚି ପାରୁଛି।
ଶାସନର 17 ବର୍ଷରେ ଗର୍ଭବତୀ ମହିଳାଙ୍କୁ ମେଡିକାଲ ଆଣିବାକୁ ବି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ସହାୟତାରେ ନବୀନ ସରକାର ଆରମ୍ଭ କରିଛନ୍ତି ଜନନୀ ଏକ୍ସପ୍ରେସ ଯୋଜନା, ଯେଉଁଥିରେ ଗର୍ଭବତୀ ଓ ଆସନ୍ନ ପ୍ରସବାଙ୍କୁ ମେଡିକାଲ ନେବା ପାଇଁ ବ୍ୟବସ୍ଥା ହୋଇଛି। ସବୁ ବ୍ଲକରୁ କେମିତି ଗର୍ଭବତୀ ମହିଳାମାନେ ସୁରକ୍ଷିତ ଭାବେ ମେଡିକାଲକୁ ପହଞ୍ଚି ପାରିବେ ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଆମ୍ବୁଲାନ୍ସ ସେବା ଜନନୀ ସୁରକ୍ଷା ସେବା, ଆଉ ଆପଣଙ୍କର ପ୍ରତି ଘର ଘର ବୁଲିକରି ଯେଉଁ ଏନ୍ଏମ୍ ମାନେ ସେବା ଦେଉଛନ୍ତି।
ରୋଗୀଙ୍କ ସୁରକ୍ଷା ସହିତ ମୃତକଙ୍କୁ ସମ୍ମାନ ଦେବା ପାଇଁ ବି ପ୍ରତିଶ୍ରୁତିବଦ୍ଧ ସରକାର। ଏଥିପାଇଁ ନବୀନଙ୍କ 17 ବର୍ଷର ଶାସନରେ ଆରମ୍ଭ ହୋଇଛି ମହାପ୍ରୟାଣ ଯୋଜନା। ମେଡିକାଲରେ ମୃତ୍ୟୁବରଣ କରିଥିବା ଆତ୍ମୀୟ ସ୍ୱଜନଙ୍କୁ ଗରିବ ଲୋକେ ବିନା ଖର୍ଚ୍ଚରେ ସତ୍କାର କରିବା ପାଇଁ ନେଇପାରୁଛନ୍ତି। ଏଥିସହିତ ସାଧାରଣ ଲୋକ ମଧ୍ୟ କମ୍ ଖର୍ଚ୍ଚରେ ଏହି ସେବାର ସୁଯୋଗ ପାଉଛନ୍ତି। ଏଥିପାଇଁ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବସ୍ଥା ହୋଇଛି। ବିକାଶର ଏହି ଚିତ୍ର ଭିତରେ କିନ୍ତୁ ଦାନ ମାଝୀର ଶବ ବୁହା ଚିତ୍ର ଓ ରିକ୍ସାରେ ମୃତଦେହ ବୁହା ହେବା ଭଳି ସମ୍ବେଦନଶୀଳ ଦିଗ ବି ସାମ୍ନାକୁ ଆସିଛି। ଏଥିସହିତ କେତେବେଳେ ଆମ୍ବୁଲାନ୍ସ କର୍ମଚାରୀଙ୍କ ହରତାଲ ତ ପୁଣି କେଉଁ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଆସନ୍ନ ପ୍ରସବା ଓ ରୋଗୀ ଖଟିଆରେ ବୁହା ହେଉଛନ୍ତି। ଏମିତିକି ରାସ୍ତା ଉପରେ ଶିଶୁ ଜନ୍ମ ହେବାର ଦୟନୀୟ ଦୃଶ୍ୟ ବି ଦେଖିବାକୁ ମିଳିଛି। ତେଣୁ ଏସବୁ ସ୍ଥିତିରେ ପରିବର୍ତ୍ତନ ଆଣିବା ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ।
କେବଳ ସରକାରୀ ଯୋଜନା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିବ ତାହା ନୁହେଁ, ବରଂ ଡାକ୍ତର ଓ କର୍ମଚାରୀଙ୍କ ଆନ୍ତରିକତା ସହ ତୃଣମୂଳ ସ୍ତରରେ ଯୋଜନାର ବାସ୍ତବ ରୂପାୟନ ଆବଶ୍ୟକ। ଏଣୁ ସବୁ ଘାତ ପ୍ରତିଘାତକୁ ମାତ୍ ଦେଇ କେମିତି ସ୍ୱାସ୍ଥ୍ୟ ସେବାରେ ବିକାଶ ଆସିବ ତାକୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ହେଲେ ଏଥିପାଇଁ ଆବଶ୍ୟକ ରହିଛି ପ୍ରଶିକ୍ଷଣ, ପ୍ରୋତ୍ସାହନ ଓ ସଚେତନତା।
7 ନଭେମ୍ବର 2017, ସଚିବାଳୟରେ ଡାକ୍ତର ଓମକାର ହୋତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ସମ୍ବର୍ଦ୍ଧନା ପଛରେ ରହିଛି ଏକ ନିଆରା କାରଣ। 31 ଅକ୍ଟୋବର 2017, ମାଲକାନଗିରିର ଉପାନ୍ତ ଇଲାକାର ପପୁଲୁର ସ୍ୱାସ୍ଥ୍ୟକେନ୍ଦ୍ର। ମେଡିକାଲଠାରୁ 12 କିଲୋମିଟର ଦୂର ଏକ ଅପହଞ୍ଚ ଇଲାକାରୁ ଜଣେ ଗର୍ଭବତୀଙ୍କ ଗୁରୁତର ଥିବା ଖବର ମିଳିଲା। ସଙ୍ଗେ ସଙ୍ଗେ ଗାଁକୁ ପହଞ୍ଚିଥିଲେ ଡାକ୍ତର ଓମକାର ହୋତା। ଆସନ୍ନ ପ୍ରସବାଙ୍କ ଅତ୍ୟଧିକ ରକ୍ତସ୍ରାବ ହେଉଥିବାରୁ ତାଙ୍କୁ ତୁରନ୍ତ ମେଡିକାଲ ଆଣିବାର ଆବଶ୍ୟକତା ଥିଲା। ହେଲେ ଗାଁ ଲୋକେ ରାଜି ନ ହେବାରୁ ନିଜେ ଡାକ୍ତର ଜଣକ ତାଙ୍କୁ ଖଟିଆରେ ବୋହି ମେଡିକାଲ ଆଣିଥିଲେ। ନବୀନ ସରକାର ସବୁ ଡାକ୍ତରକୁ ଏଭଳି ନିଷ୍ଠାପର ସେବା ପାଇଁ ପ୍ରେରଣା ଦେବା ଉଦ୍ଦେଶ୍ୟ ସହ ଡାକ୍ତର ଓମକାର ହୋତାଙ୍କ କାର୍ଯ୍ୟକୁ ପ୍ରଶଂସା କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଟ୍ରିଟମେଣ୍ଟ ସମୟ ବାହାରେ, ଓପିଡି ସମୟ ବାହାରେ ବି, ଯେଉଁ ଦିନ ସନ୍ଧ୍ୟା ସମୟରେ ହେଲା ବି, ମୁଁ ନିଜେ ଗାଁ ଗାଁ ଯାଇକି, ମୁଁ ନିଜେ ଖାଲି ପାଦରେ ଚାଲି ଚାଲି 8 କିଲୋମିଟର, 5 କିଲୋମିଟର ବୁଲିକି ବି ମୁଁ ଲୋକଙ୍କୁ ସଚେତନ କରୁଛି।
ଏମିତି ଆଉ ଜଣେ ଡାକ୍ତର ହେଉଛନ୍ତି ବୁର୍ଲା ମେଡିକାଲର ବେଣୁଧର ପାଣ୍ଡେ, ଯିଏ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ରୋଗୀଙ୍କୁ ସହଯୋଗ କରିବା ପାଇଁ ପଛାଇ ନାହାନ୍ତି। ସରକାରୀ ଯୋଜନା ସହ ଡାକ୍ତରଙ୍କ ମାନବିକତା ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ସୁଦୃଢ଼ କରିପାରିଛି।
ଆମ ବିଭାଗର ଅନେକ ଡକ୍ଟରମାନେ ଅଛନ୍ତି, ସେମାନେ ବି ପୁରସ୍କୃତ ହେବା ଦରକାର, ସମ୍ମାନିତ ହେବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ସମ୍ମାନିତ କରିବୁ।
ଭଲ ଡାକ୍ତରକୁ ସମ୍ମାନ ଦେବା ସହ ପ୍ରଶାସନିକ ଶୃଙ୍ଖଳା ବଜାୟ ରଖିବାକୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ନବୀନଙ୍କ ଶାସନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଚାନକ ମେଡିକାଲ ଗସ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମୀକ୍ଷା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିଛି। ଏହାସହ ଦାୟିତ୍ୱରେ ଖିଲାପ କରୁଥିବା କର୍ମଚାରୀଙ୍କ ଉପରେ ଲଗାମ କଷିବାରେ ବି ସଫଳ ହୋଇଛନ୍ତି ରାଜ୍ୟ ସରକାର। ତଥାପି କଟକ ବଡ଼ ମେଡିକାଲଠାରୁ ଆରମ୍ଭ କରି ରାଜ୍ୟର କୋଣ ଅନୁକୋଣରେ ଡାକ୍ତର ଠିକ୍ ସମୟରେ ଆସୁନଥିବା ଅଭିଯୋଗ ହୋଇଛି। ଏମିତିକି ବିଭିନ୍ନ ସମୟରେ ମେଡିକାଲରେ ଡାକ୍ତରଙ୍କ ଚାମ୍ବର ଖାଲି ପଡ଼ିଥିବା ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାରୀ ବିଧି ବ୍ୟବସ୍ଥା ଭିତରେ ସମ୍ଭାବନା ସହ ପ୍ରତିକୂଳ ପରିସ୍ଥିତି ବି ରହିଥାଏ। ହେଲେ ଏସବୁ ଭିତରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସହ ରାଜ୍ୟ ସରକାରଙ୍କ ସହଯୋଗ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିଛି।
ଉତ୍ତମ ଚିକିତ୍ସା ସହ ପ୍ରତିଷେଧକ ଓ ସଚେତନତାମୂଳକ ପଦକ୍ଷେପ ବି ଆବଶ୍ୟକ। ଜନ୍ମ ନିୟନ୍ତ୍ରଣ ହେଉ ଅବା ଶିଶୁ ଓ ମାତୃ ମୃତ୍ୟୁ ହାର ନିୟନ୍ତ୍ରଣ, ଏସବୁ କ୍ଷେତ୍ରକୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ତେବେ 17 ବର୍ଷର ଶାସନରେ ଏ କ୍ଷେତ୍ରରେ ସରକାର କେତେ ସଫଳ, କେତେ ବିଫଳ, ଦେଖନ୍ତୁ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟର ତଥ୍ୟ।
ଜନ୍ମହାର ନିୟନ୍ତ୍ରଣରେ ସଫଳ ହୋଇଛନ୍ତି ନବୀନ ସରକାର। 2000 ମସିହାରେ ପ୍ରଜନନ ହାର 2.9% ଥିଲା। 2015-16ରେ ଏହା 2.1%। ନିଜେ କେନ୍ଦ୍ର ସରକାର ଏହି ରିପୋର୍ଟ ଦେଇଛନ୍ତି। 2000 ମସିହାରେ 65.1% ଶିଶୁ ପୋଲିଓ ବୁନ୍ଦା ଖାଉଥିଲେ। ନବୀନଙ୍କ ଶାସନରେ ଏହି ହାର 82.8%ରେ ପହଞ୍ଚିଛି। 2005-6ରେ ଜନସ୍ୱାସ୍ଥ୍ୟ ଟିକାକରଣ ହାର 86.4% ଥିଲା। ଶାସନର ଚତୁର୍ଥ ପାଳି ସୁଦ୍ଧା 2015-16ରେ ଏହା 98.3%ରେ ପହଞ୍ଚିଛି। ଏହା ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି। 2005-6ରେ ମେଡିକାଲରେ ଜନ୍ମହାର 35.6% ଥିଲା। 2015-16ରେ ଏହି ହାର 85.4%। ଗର୍ଭବତୀଙ୍କୁ ମେଡିକାଲ ସେବା ଯୋଗାଇବାରେ ନବୀନ ସରକାରଙ୍କୁ ମିଳିଛି ବଡ଼ ସଫଳତା। 2005-6ରେ କେବଳ 1.6% ଲୋକ ସ୍ୱାସ୍ଥ୍ୟ ବୀମାକୁ ଗୁରୁତ୍ୱ ଦେଉଥିଲେ। ହେଲେ ନବୀନଙ୍କ ଶାସନରେ ସଚେତନତା ଯୋଗୁଁ ଏହି ହାର 47.7%ରେ ପହଞ୍ଚିଛି।
17 ବର୍ଷର ଶାସନରେ ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ଆସିଛି। ଔଷଧଠାରୁ ଆରମ୍ଭ କରି ଅପରେସନ ପର୍ଯ୍ୟନ୍ତ ଓ ବୀମାଠାରୁ ଆର୍ଥିକ ସହଯୋଗ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶ ପରିଲକ୍ଷିତ ହୋଇଛି। ହେଲେ ଅନେକ ଇଲାକାରେ ଏବେ ବି ବାସ୍ତବତାଠାରୁ ଢେର ପଛରେ ରହିଛି ଯୋଜନା। ଏଣୁ ଅପେକ୍ଷା କେବେ ସୁଦ୍ଧା ରାଜ୍ୟର ସବୁ ଇଲାକା ପାଇପାରିବେ ଏକ ବିକଶିତ ସ୍ୱାସ୍ଥ୍ୟ ସେବା।